ଥାନାରେ ମାଡ଼ମରା, ତାହା ବି ପୁଣି ଅମାନୁଷିକ ଭାବେ। ପୁଣି ବିବାଦକୁ ଆସିଛି ମାଲକାନଗିରି ସୀମାନ୍ତ ମୋଟୁ ପୋଲିସ ଥାନା। ଆଉ ଚର୍ଚ୍ଚାକୁ ଆସିଛନ୍ତି ଥାନାରେ ଥିବା ଏସ୍ଆଇ ଦଳବେହେରା। ଦୁଇ ଜଣଙ୍କୁ 3 ଦିନ ଧରି ଥାନାରେ ଅଟକ ରଖି ମାଡ଼ ମାରି ଲହୁଲୁହାଣ କରିଥିବାର ଗୁରୁତର ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମହାରାଜପଲ୍ଲୀ ଗ୍ରାମ ପଞ୍ଚାୟତର MPV 81 ଗାଁରୁ ଆସିଥିବା ଏହି ଚିତ୍ର। ନଜର ପକାନ୍ତୁ ଏହି ଚିତ୍ର ଉପରେ, କେମିତି ମାଡ଼ ମାରି ଲହୁଲୁହାଣ କରିଛନ୍ତି ମୋଟୁ ଥାନାର ପୋଲିସ ବାବୁ। ଆଇନ କାନୁନକୁ ସୁଚାରୁ ରୂପେ ପରିଚାଳନା କରୁଥିବା ପୋଲିସ ନିଜେ ନେଇଛି ଆଇନକୁ ହାତକୁ। ଚୋରି ଅଭିଯୋଗରେ ଦୁଇ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖୋଦ୍ ମୋଟୁ ଥାନାରେ କାର୍ଯ୍ୟରତ ଥିବା ଏସ୍ଆଇ ଅମାନୁଷିକର ସବୁ ସୀମା ପାର କରିଛନ୍ତି। ଚୋରି ଅଭିଯୋଗରେ ସନ୍ଦେହ କରି ଦୁଇ ଯୁବକଙ୍କୁ ଥାନାରେ 3 ଦିନ ଧରି ଅଟକ ରଖି ଅମାନୁଷିକ ଭାବେ ଅତ୍ୟାଚାର କରିଛନ୍ତି, ଯାହାଫଳରେ ଦୁଇ ଯୁବକ ଗୁରୁତର ହୋଇ MV 79 ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଗତ 29 ତାରିଖ ଦିନ MPV 81 ଗ୍ରାମରେ ଗ୍ରାମବାସୀ ଏକ ଚୋରି ଘଟଣାକୁ ନେଇ ଖାପ୍ ପଞ୍ଚାୟତର ବୈଠକ ଅନୁଷ୍ଠିତ କରିଥିଲେ। ସେହି କଙ୍ଗାରୁ କୋର୍ଟରେ ଗ୍ରାମର ଦୁଇ ଯୁବକ ବିଶ୍ୱଜିତ ବିଶ୍ୱାସ ଓ ବିପ୍ଳବ ହାଲଦାରକୁ ଦୋଷୀ ସାବ୍ୟସ୍ତ କରି ସେମାନଙ୍କୁ ଆନ୍ଧ୍ରପ୍ରଦେଶରୁ ଡାକି ମୋଟୁ ପୋଲିସକୁ ଜିମା କରିଥିଲେ। କିନ୍ତୁ ମୋଟୁ ପୋଲିସ କୌଣସି ତଦନ୍ତ ନ କରି ତଦନ୍ତ ଆଳରେ ସେଇ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ଅକଥନୀୟ ଭାବେ ଅତ୍ୟାଚାର କରିଥିଲା। ଅତ୍ୟାଚାର ଏମିତି ହୋଇଛି ଯେ ଯୁବକ ଜଣକଙ୍କ ଏବେ ଚାଲିବାକୁ ମଧ୍ୟ ବଳ ପାଉନାହାନ୍ତି। ପୋଲିସ ମାଡ଼ରେ ଗୁରୁତର ହୋଇଥିବା ଅଭିଯୋଗ କରିଛନ୍ତି। ଲୋକଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ନେଇଥିବା ପୋଲିସର ଏପରି କାମ କ'ଣ ପାଇଁ? କାହିଁକି ପୋଲିସର ଏପରି ବ୍ୟବହାର? ଆଉ କାହିଁକି ଆଇନକୁ ହାତକୁ ନେଲା ଥାନା ବାବୁ?
ମୋ ନାମ ବିପ୍ଳବ ହାଲଦାର। ମୁଁ କାମରେ ଥିଲି। ସେମାନେ ମିଟିଂ ଡାକିଲା, ଡାକିକରି ଘରେ ଡକାଇଲା। ଡାକିକରି ସେମାନେ ଗୋଟେ ଲାଇନ୍ ଲୋକ ମଦ ପିଇକରି ମିଟିଂ କଲା। ମିଟିଂ କରି ଡାଇରେକ୍ଟ କହିଲା ସେମାନେ ଚୋରି କଲା। ଚୋରି କରି ନାମ ଦେଇକରି ଜେଲରେ ପକାଇଦେଲା। ସେଇଠି ନେଇକରି ଡେଲି ମାରିଲା। ଡେଲି ରାତିରେ ଜର୍ଦା ଦେଇକରି ମଦ ପିଇକରି ଡେଲି ରାତିରେ ମାରିବ, ପିଟେଇବ ଆର୍ ଗାଲି ଗୁଲାଜ ଦେବ, ସତ କହ ନାଇଁ ତ ମାରିଦେବ, ଏମିତି ଏମିତି କହିବ। ସେମାନେ ସାର୍ମାନେ ଡେଲି ମାରୁଛି ସେ। 4 ଦିନ ବୃହସ୍ପତିବାର ନେଇଗଲା। ବୃହସ୍ପତିବାର ତ ନେଇକରି ପିଟାଇଲା, কোনো କଥା ନାହିଁ, କିଛି ନାହିଁ, ଡାଇରେକ୍ଟ ମାରିଦେଲା ନେଇକରି।
ମୁଁ ତ ଘରେ ନଥିଲି, ମୁଁ ତୁଳସୀ ପାଖରେ କାମ କରୁଥିଲି ସେଠି। ଏବେ ଗାଁରେ ଗୋଟେ ମିଟିଂ ହେଲା, ମୋତେ ଡାକିଲା ସେଠି। ଡାକିକିନା ମିଟିଂ କରିଲା। ମିଟିଂ କରିକି ପରେ କହିଲା ଯେ ତୁମେ ଚୋରି କରିଲ କି ନାହିଁ? ମୁଁ ତ କହିଲି ଯେ ନାଇଁ, ମୁଁ ଚୋରି କରୁନି। ତାପରେ କହିଲା ଯେ ଠିକ୍ ଅଛି, ଚୋରି କରୁନି ମାନେ ତୋତେ କେସ୍ କରିବି କାଲି। କାଲି କେସ୍ କରିବ ବୋଲେ ଗୋଟେ ଦିନ ମୋତେ ନେଇଗଲା ସେ ଥାନାରେ, ମୋଟୁ ଥାନାରେ ନେଇଗଲା। ନେଇକିନା ସେଠି ବୃହସ୍ପତିବାର ଗୁରୁବାର ନେଇକିନା ସେଠି ଏକା 4 ଦିନ ଧରିକିନା ମାରୁଛି ସେଠି ଏକା। ମୁଁ ସେଠି ଯାଇକିନା ଗୋଟେ କଥା ବି କହୁନି। ସେମାନେ ଡାଇରେକ୍ଟ କହୁଛି, ତୁ ଚୋରି କରିଲୁ କି ନାହିଁ? ମୁଁ କହିଲି ନାଇଁ। ଆଉ ସେମାନେ ଡାଇରେକ୍ଟ 4 ଦିନ ଧରିକିନା ମଦ ପିଉଛି ଆଉ ମାରୁଛି। ଏଇ 4 ଦିନ ଧରିକିନା ଖାଲି ଏକା ମାରୁଛି। ଥିଲି ମୁଁ ଯାଇଥିଲି ଆର୍ ଆମ ଗାଁରେ ଆଉ ଗୋଟେ ପିଲା ଅଛି ବିପ୍ଳବ ହାଲଦାର, ସିଏ ଆମେ ଦୁଇ ଲୋକ ଯାଇଥିଲି ସେଇଠି। ଯାଇଥିଲି। ଏବେ ବୃହସ୍ପତିବାର ସେ ଷ୍ଟାର୍ଟ ହେଲା ମାରି, ଆଉ ରବିବାର 4 ଦିନ ହେଲା ଯେ ମାରି ମାରିକିନା ପୁରା ଇଏ କରିଦେଲା।